ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜିର ପ୍ରସଙ୍ଗ, ଭିନେଶ ଫୋଗଟଙ୍କୁ ମିଳିବ କି ପଦକ? ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଚର୍ଚ୍ଚିତ ଜଣାଶୁଣା ନାଁ ଭିନେଶ ଫୋଗଟ। ଆସନ୍ତା ଅଗଷ୍ଟ 16 ତାରିଖରେ ଭିନେଶ ଫୋଗଟଙ୍କୁ ରାୟ ମିଳିବ, ଏନେଇ ସୂଚନା ଆସିଛି। ତେବେ ଗତକାଲି ଭିନେଶ ଫୋଗଟଙ୍କ ମାମଲାରେ ରାୟ ଶୁଣାଇବା କଥା ଯାହାକି ତଥ୍ୟ ଆସିଥିଲା, କିନ୍ତୁ ଏବେ ଆସନ୍ତା ଅଗଷ୍ଟ 16 ତାରିଖରେ ଭିନେଶ ଫୋଗଟଙ୍କ ଉପରେ କୋର୍ଟ ମାମଲା ରାୟ ଶୁଣାଇବେ ବୋଲି ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକାଶ ଥାଉ କି ଭିନେଶ ଫୋଗଟ ପ୍ୟାରିସ୍ ଅଲିମ୍ପିକ୍ସରେ 50 କେଜି ବର୍ଗର କୁସ୍ତିରେ ଫାଇନାଲକୁ ଯାଇଥିଲେ, କିନ୍ତୁ ଫାଇନାଲ ଖେଳିବା ପୂର୍ବରୁ ତାଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଯାଇଥିଲା, କାରଣ ତାଙ୍କର ଧାର୍ଯ୍ୟ ଓଜନ ଠାରୁ 100 ଗ୍ରାମ ଓଜନ ଅଧିକ ଥିଲା। ତେଣୁ ସେ ଫାଇନାଲ ଖେଳିବା ପାଇଁ ଅଯୋଗ୍ୟ ବୋଲି ଘୋଷଣା ସାବ୍ୟସ୍ତ କରାଯାଇଥିଲା। ତେବେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଭିନେଶ ଫୋଗଟଙ୍କ ରାୟ ମଧ୍ୟ ଦିନକୁ ଦିନ ଘୁଞ୍ଚିବାରେ ଲାଗିଛି। କେବେ 14 ତାରିଖ ଘୋଷଣା କରାଯିବା କଥା କୁହାଯାଉଛି ତ କେବେ ଆସନ୍ତା ଅଗଷ୍ଟ 16 ତାରିଖରେ ତାଙ୍କର ମାମଲା ରାୟ ଶୁଣାଇବା କଥା କୁହାଯାଉଛି। ତେବେ ଭାରତବାସୀ ମଧ୍ୟ ଏନେଇ ଆଶା ହରାଇ ନାହାନ୍ତି। ତେବେ ସିଏଏସ୍ ପକ୍ଷରୁ ଭିନେଶ ଫୋଗଟ ମଧ୍ୟ ନିଜର ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି, ମାମଲା ମଧ୍ୟ ରୁଜୁ କରିଛନ୍ତି, ଲଢ଼େଇ ଜାରି ରଖିଛନ୍ତି ଭିନେଶ ଫୋଗଟ। ଏବଂ ତଥ୍ୟ ଅନୁସାରେ ଭିନେଶ ଫୋଗଟଙ୍କ ଆଇନଜୀବୀ ମଧ୍ୟ ସିଏଏସ୍ ପକ୍ଷରୁ ଯୁକ୍ତି ବାଢ଼ିଛନ୍ତି କାହିଁକି ଭିନେଶ ଫୋଗଟଙ୍କର ଓଜନ ବୃଦ୍ଧି ହୋଇଥିଲା। ତେବେ ଆସନ୍ତା ଅଗଷ୍ଟ 16କୁ ଅପେକ୍ଷା। ଆସନ୍ତା ଅଗଷ୍ଟ 16ରେ କୋର୍ଟ କ'ଣ ଏ ବିଷୟରେ ମତାମତ ରଖୁଛି, ଭିନେଶ ଫୋଗଟଙ୍କୁ ନେଇ ଏ ମାମଲାରେ କ'ଣ ଶୁଣାଣି ଜାରି ରହୁଛି, ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।